ଯୁଦ୍ଧ ଲାଗି ରହିଲେ ଦେଶରେ ଦେଖାଦେବ ତୈଳ ସଙ୍କଟ। ରାଜ୍ୟ ପେଟ୍ରୋଲ ଡିଲର ସଂଘ ସମ୍ପାଦକ ବଡ଼ ସୂଚନା ଦେଇଛନ୍ତି। ଏବେ ଦେଶରେ 60 ଦିନ ଅର୍ଥାତ୍ 2 ମାସର ତେଲ ମହଜୁଦ ଅଛି। ଆଉ ଯୁଦ୍ଧ ଭିତରେ ଷ୍ଟ୍ରାଟେଜିକ୍ ରିଜର୍ଭୟାରରୁ 14 ଦିନର ତେଲ ଖର୍ଚ୍ଚ ହୋଇଛି। ଆହୁରି 16 ଦିନର ତେଲ ବାହାର ଦେଶରୁ ମଧ୍ୟ ଆସିଛି। ଏଣୁ ମଧ୍ୟପ୍ରାଚ୍ୟକୁ ବାଦ ଦେଲେ ତେଲ ଉପରେ ବାହାର ଦେଶ ଉପରେ ଅଧିକ ଭରସା କରିହେବ ନାହିଁ ବୋଲି କହିଛନ୍ତି ସଞ୍ଜୟ ଲାଟ। ମଧ୍ୟପ୍ରାଚ୍ୟରୁ 74 ଭାଗ ଏବଂ ଅନ୍ୟ ଦେଶରୁ 26 ଭାଗ ତେଲ ଆସିଥାଏ। ଯଦି ଆଗକୁ ଯୁଦ୍ଧ ସ୍ଥିତି ଲାଗି ରହେ, ତାହେଲେ ମଧ୍ୟପ୍ରାଚ୍ୟରୁ ତେଲ ଆସିବା ବନ୍ଦ ହୋଇଯିବ। ବ୍ରେଣ୍ଟ କ୍ରୁଡ୍ ଉପରେ ନିର୍ଭର କରିବାକୁ ପଡ଼ିବ। ତେଣୁ ବ୍ରେଣ୍ଟ କ୍ରୁଡ୍ ଉପରେ ଅଧିକ ଚାପ ରହିଲେ ତାର ଦାମ ମଧ୍ୟ ବଢ଼ିବ। ଯଦି ତାର ଦାମ 150 ଡଲାରରୁ $50 ପର୍ଯ୍ୟନ୍ତ ପହଞ୍ଚିଯାଏ, ତାହେଲେ ତୈଳ କମ୍ପାନୀମାନେ ଅନେକ କ୍ଷତି ସହିବେ। ଯଦି ଏବେଠାରୁ ତେଲ ବ୍ୟବହାର ଉପରେ କଟକଣା ନ ଲାଗେ, ତେବେ ଯୁଦ୍ଧ ଚାଲିଲେ ସଙ୍କଟ ଉପୁଜିବା ଥୟ।
ଦେଖନ୍ତୁ, ଆଜିକା ସ୍ଥିତି ଯଦି କହିବା, ଭାରତରେ 2 ମାସର ତେଲ ଗଚ୍ଛିତ ରହିଛି। ଏଇଟା ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ 2 ଦିନ ତଳେ ଜଣାଯାଇଥିଲା ଏବଂ ଯୁଦ୍ଧ ଆରମ୍ଭରେ 74 ଦିନର ତେଲ ଥିଲା। 2 ମାସର ତେଲ ଏବେ ପ୍ରାୟ ଯୁଦ୍ଧକୁ ମାସେ ବିତିଲା ବେଳକୁ ଯଦି ଆମ ପାଖରେ 2 ମାସର ତେଲ ରହିଛି, ତାର ଅର୍ଥ ଆମେ ଗଚ୍ଛିତ ତେଲ ଭିତରୁ 14 ଦିନର ତେଲ ବ୍ୟବହାର କରିଛେ, 16 ଦିନର ତେଲ ବାହାରୁ ଇମ୍ପୋର୍ଟ କରିକି ପାଇଛେ। ଏଇ ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟେ ହେଉ କିମ୍ବା ଅନ୍ୟ ବାଟରେ ହେଉ, ଗଲ୍ଫ କଣ୍ଟ୍ରିଜ୍ରୁ ହେଉ କିମ୍ବା ଅନ୍ୟ କଣ୍ଟ୍ରିଜ୍ରୁ ହେଉ, ସବୁ ମିଶେଇକିରି 16 ଦିନ ଚାଲିଲା ଭଳିଆ ତେଲ ବାହାରୁ ପାଇଲେ, 14 ଦିନ ଗଚ୍ଛିତ ଷ୍ଟକ୍ରୁ ବ୍ୟବହାର କଲେ, ତାପରେ 30 ଦିନ 60 ଦିନର ତେଲ ଆମ ପାଖରେ ରହିଛି। ଆଜିକାର ସ୍ଥିତି ହେଉଛି ଯେ ଆମେ 68% ବ୍ରେଣ୍ଟ କ୍ରୁଡ଼କୁ ସିଫ୍ଟ କରିଛେ ଏବଂ 32% ଆମେ ମଧ୍ୟପ୍ରାଚ୍ୟ ତେଲ ଉପରେ ଡିପେଣ୍ଡ କରୁଛେ। ସୋ ଆଗକୁ ଯଦି ମଧ୍ୟପ୍ରାଚ୍ୟରୁ ତେଲ ବିଲକୁଲ ନ ବାହାରେ, ବ୍ରେଣ୍ଟ କ୍ରୁଡ୍ ଉପରେ ପ୍ରେସର ଆସିବ। ବ୍ରେଣ୍ଟ କ୍ରୁଡ୍ର ପ୍ରାଇସ୍ କେତେ ରହିଛି? $112 ରହିଛି ଆଜି, ଯେଉଁଟାକି ଆନାଲିଷ୍ଟମାନଙ୍କର କହିବା କଥା ଯେ ଏବେ ବି ସେଟା କଣ୍ଟ୍ରୋଲରେ ଅଛି ବୋଲି। ଯେମିତି ଆମର ଇଣ୍ଡିଆନ୍ ବାସ୍କେଟଟା $157 ଛୁଇଁଲା, ବ୍ରେଣ୍ଟ କ୍ରୁଡ୍ ଛୁଇଁ ନାହିଁ। କିନ୍ତୁ ଆଗାମୀ ଦିନରେ ଯଦି 15 ଦିନ ଆଉ ଏଭଳି ଯୁଦ୍ଧ ଚାଲେ, ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲେ, ତାହେଲେ କ'ଣ ହେବ? ବ୍ରେଣ୍ଟ ଉପରେ ଯେଉଁ ପ୍ରେସରଟି ଆସିବ, ସେ ପ୍ରେସର ବ୍ରେଣ୍ଟ କ୍ରୁଡ୍ର ପ୍ରାଇସ୍କୁ $150କୁ ନେଇଯିବ।